ବାସ୍ତବରେ ମହିଳାମାନେ ହେଉଛନ୍ତି ଘରର ଲକ୍ଷ୍ମୀ। ମହିଳାମାନେ ଘରକୁ ସ୍ୱର୍ଗ ବନେଇ ଦେଇଥାନ୍ତି। ମହିଳାମାନଙ୍କର ଆଚାର ବିଚାର ଏବଂ ବ୍ୟବହାର ଦ୍ୱାରା ମା ଲକ୍ଷ୍ମୀ ଖୁସି ହୋଇଥାନ୍ତି। ହେଲେ ମହିଳାମାନେ ନିଜ ଅଜାଣତରେ କିଛି ଭୁଲ କରିବା ଦ୍ୱାରା ପରିବାର ଉପରକୁ ଆସିଥାଏ ବଡ଼ ବିପଦ। କୁହାଯାଏ, ସନ୍ଧ୍ୟା ସମୟ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସନ୍ଧ୍ୟା ସମୟରେ ଦେବତାମାନେ ଯିବା ଆସିବା କରିଥାନ୍ତି। ତେଣୁ ସନ୍ଧ୍ୟା ସମୟରେ ସଂସାରରେ ସମସ୍ତେ ଧନୀ ହେବାକୁ ଚାହାନ୍ତି, ଯାହାଦ୍ୱାରା ସେମାନେ ଦୁନିଆର ସମସ୍ତ ଖୁସିକୁ କିଣିପାରିବେ ଏବଂ ସମସ୍ତ ପ୍ରକାରର ସୁବିଧାକୁ ପାଇପାରିବେ। ଏଥିପାଇଁ କେତେକ ଲୋକମାନେ ବହୁତ ପରିଶ୍ରମ ବି କରିଥାନ୍ତି। କିନ୍ତୁ କେତେଥର ବହୁତ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ ଆପଣ ନିଜ ଜୀବନରେ ଖୁସିରେ ରହିପାରନ୍ତି ନାହିଁ। ହିନ୍ଦୁ ଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ପରେ ତୁଳସୀ ଗଛକୁ ପୂଜା କରିବା ଉଚିତ ଅଟେ, କିନ୍ତୁ ଏହା ସହିତ ତୁଳସୀ ସ୍ପର୍ଶ କରିବା ଉଚିତ ନୁହେଁ। ଯଦି ଆପଣ ଏହିଭଳି କରୁଛନ୍ତି, ତେବେ ଆପଣଙ୍କ ସହିତ ଆପଣଙ୍କ ପରିବାର ଉପରେ ମଧ୍ୟ ଦୁର୍ଭାଗ୍ୟ ଏବଂ ଦରିଦ୍ରତା ଚାଲି ଆସିଥାଏ। ତୁଳସୀ ଗଛକୁ ପୂଜା କରିବା ଏବଂ ପାଣି ଦେବା ଶୁଭ ହୋଇଥାଏ, କିନ୍ତୁ ଆପଣଙ୍କୁ ଏହା ସନ୍ଧ୍ୟା ସମୟରେ କରିବା ଉଚିତ ନୁହେଁ। ସନ୍ଧ୍ୟା ସମୟରେ କେବଳ ଘିଅର ଦୀପ ଜଳାଇବା ଉଚିତ ଅଟେ। ଏହାଦ୍ୱାରା ନକାରାତ୍ମକ ଉର୍ଜା ଆପଣଙ୍କ ଘରୁ ଚାଲିଯାଇଥାଏ ଏବଂ ଏହା ସହିତ ମାତା ଲକ୍ଷ୍ମୀ ଆପଣଙ୍କ ଘର ଆଡ଼କୁ ଆକର୍ଷିତ ହୋଇଥାନ୍ତି। ସେହିଭଳି ସନ୍ଧ୍ୟା ସମୟରେ ଲୁଣ, ତେଲ ଅନ୍ୟକୁ ଦେଲେ ଘରକୁ ଦାରିଦ୍ରତା ମାଡ଼ି ଆସିଥାଏ। ଏହା ସହିତ ସୂର୍ଯ୍ୟାସ୍ତ ପରେ ଝାଡ଼ୁ ମାରିବା ମଧ୍ୟ ଅଶୁଭ ହୋଇଥାଏ। ଶାସ୍ତ୍ର ଅନୁସାରେ ଯଦି ଆପଣ ସୂର୍ଯ୍ୟାସ୍ତ ପରେ ଝାଡ଼ୁ ମାରୁଛନ୍ତି, ତେବେ ଆପଣଙ୍କ ଘରୁ ଖୁସି ଏବଂ ସୌଭାଗ୍ୟ ଦୂରେଇ ଯିବ।